ଦୀର୍ଘ ଦିନରୁ ଧର୍ମଗଡ ଓକିଲ ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଧର୍ମଗଡ ଓକିଲ ସଂଘ ତରଫରୁ ଦିନିକିଆ ଧର୍ମଗଡ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସମର୍ଥନ କରି ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହି ଏହି ଆନ୍ଦୋଳନକୁ ସମର୍ଥନ କରିଥିବା ଦେଖାଦେଇଛି। ଧର୍ମଗଡ଼ରୁ କଳାହାଣ୍ଡି ଟିଭି।